ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଘନୀଭୂତ ହୋଇଛି। ଏହା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି। ଆସନ୍ତାକାଲି ସୁଦ୍ଧା ଏହା ଅବପାତରେ ପରିଣତ ହେବ ଓ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ ମେ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଆକଳନ କରିଛି, ସାମୁଦ୍ରିକ ଝଡ଼ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କଲେ ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ।
ଭାରତୀୟ ଉପଗ୍ରହ ଦ୍ୱାରା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ନିଆଯାଇଥିବା ଏହି ଚିତ୍ର ପାଣିପାଗ ବିଜ୍ଞାନୀମାନଙ୍କୁ ସତର୍କ କରିଦେଇଛି। ଏଠାରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତାକାଲି ଅର୍ଥାତ୍ ମେ 15 ବେଳକୁ ଏହା ଅବପାତର ରୂପ ନେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଅବପାତ ଆହୁରି ଘନୀଭୂତ ହୋଇ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ। ଏହି ସାମୁଦ୍ରିକ ଝଡ଼ ପ୍ରଥମେ 17 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ। ମେ 18, 19 ତାରିଖ ଯାଏଁ ଏହାର ଗତିପଥ ଉତ୍ତର ବଙ୍ଗୋପସାଗର ଆଡ଼କୁ ହୋଇପାରେ ବୋଲି ଅନୁମାନ କରାଯାଉଛି।
ଏହା 16 ତାରିଖ ସନ୍ଧ୍ୟା କିମ୍ବା ତାର ଆଖପାଖ ସମୟରେ ଗୋଟିଏ ବାତ୍ୟାରେ ପରିଣତ ହେବ। ତେଣୁ ଯଦି ଆପଣ ଏହାର ପ୍ରଭାବ ଦେଖିବେ, ଆଜି ଏବଂ 17 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ଉପରେ ସୀମିତ ରହିବ। ଉତ୍ତର ବଙ୍ଗୋପସାଗର କହିଲେ ଏହା ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉପକୂଳ ପାଖରେ ଥିବା ସମୁଦ୍ର। ତେଣୁ ଏହି ସମୁଦ୍ରରେ 18 ତାରିଖରେ ଏବଂ 19 ତାରିଖରେ ଇଏ ପହଞ୍ଚିବ ବୋଲି ଆମେ ଆଶା ରଖିଛୁ। ତେଣୁ ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ, ପବନର ବେଗ ମଧ୍ୟ ଅଧିକ ରହିପାରେ।
ଏବେ ନଜର ପକାନ୍ତୁ ଏହାର ଗତିପଥକୁ ନେଇ କ'ଣ ଆକଳନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ କହୁଛି, 18, 19 ତାରିଖ ବେଳକୁ ଏହା ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ। ଅର୍ଥାତ୍ ଓଡ଼ିଶା ମୁହାଁ ନ ହୋଇ ଏହି ବାତ୍ୟା ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଗତି କରିବ। ଯଦି ଏହି ଆକଳନ ଠିକ୍ ହୁଏ, ତେବେ ଓଡ଼ିଶାରେ ବର୍ଷା ହେବ ଏବଂ ପବନ ବି ବୋହିବ, କିନ୍ତୁ ବାତ୍ୟାର ସିଧା ଆଶଙ୍କା ରହିବ ନାହିଁ। କିନ୍ତୁ ଯଦି 17 ତାରିଖ ବେଳକୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ନ କରି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରେ, ତେବେ ବାତ୍ୟା ଓଡ଼ିଶା ମୁହାଁ ମଧ୍ୟ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ପରେ ଏହାର ଗତିପଥକୁ ନେଇ ଅଧିକ ଆକଳନ କରାଯାଇପାରିବ।
ଚିତ୍ର ଅଧିକ ସ୍ପଷ୍ଟ ହେବ ଯେତେବେଳେ ଏହା ଅବପାତରେ କାଲି ପରିଣତ ହେବ ଏବଂ କେଉଁ ଜିଲ୍ଲାରେ କିଭଳି ପରିମାଣରେ ବର୍ଷା ହେବାର ଅଛି, କେଉଁ ଅଞ୍ଚଳରେ କ'ଣ କିଭଳି ପବନ ବହିବାର ଅଛି, ସବୁଠୁ ଅଧିକ ପବନ କେତେ ହେବ ଏ ବାତ୍ୟା ପାଇଁ, ତାହାର ପୂର୍ବାନୁମାନ ଆମେ ଅବପାତ ହେବା ପରେ ଜଣାଇପାରିବୁ। ବର୍ତ୍ତମାନ ପାଇଁ ଆମେ କହୁଛୁ ଯେ କୋହଲା ପବନ, ସ୍କ୍ୱାଲି ୱିଣ୍ଡସ୍ 40ରୁ 50 କିଲୋମିଟର 18 ତାରିଖରେ ଆରମ୍ଭ ହୋଇପାରେ ଓଡ଼ିଶା ଉପକୂଳ ନିକଟରେ ଥିବା ଉତ୍ତର ବଙ୍ଗୋପସାଗରରେ। କିନ୍ତୁ ଆକ୍ଚୁଆଲି ସବୁଠୁ ଅଧିକ ତୀବ୍ରତା କେତେ ହେବ ଏବଂ ସବୁଠୁ ଅଧିକ ପବନ କେତେ ବହିବ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେଉଁ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଏବେ ଆମେ କରିନାହୁଁ।
ଏହି ବାତ୍ୟା କେଉଁଠି ଉପକୂଳ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ, ତାହା ବର୍ତ୍ତମାନ ଆକଳନ କରାଯାଇ ନାହିଁ। କିନ୍ତୁ ଏହାର ପ୍ରଭାବକୁ ପାଣିପାଗ ବିଜ୍ଞାନୀମାନେ ଆକଳନ କରିପାରୁଛନ୍ତି। 18 ତାରିଖରୁ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 19 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ। ଦକ୍ଷିଣ ଉପକୂଳ ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ଏବଂ 60 କିଲୋମିଟର ପ୍ରତି ଘଣ୍ଟା ବେଗକୁ ମଧ୍ୟ ପବନର ଗତି ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଇଛି।
हमारा उड़ीसा स्टेट में इसका प्रभाव में 18 and 19 mainly coastal Orissa में एडवर्स वेदर होने का चांसेस है। रेनफॉल जैसा कोस्टल उड़ीसा में मेनी प्लेसेस में रेनफॉल लाइट टू मॉडरेट होने का चांसेस है। हेवी रेनफॉल भी एक दो जगह में हो सकता है, गजपति, गंजाम, पुरी, जगतसिंहपुर, केंद्रपाड़ा डिस्ट्रिक्ट्स में 18th को। 19th को और भी रेनफॉल एक्टिविटी इंक्रीज होगा, उसमें light to moderate rainfall coastal Orissa का होने का चांसेस है मोस्ट प्लेसेस में और at a few places heavy to very heavy rainfall होने का चांसेस है।
ଓଡ଼ିଶା ଉପକୂଳରେ 18 ତାରିଖରୁ ସତର୍କ ରହିବା ପାଇଁ କୁହାଯାଇଛି। ମତ୍ସ୍ୟଜୀବୀମାନେ କୌଣସି ପରିସ୍ଥିତିରେ 18 ତାରିଖ ପୂର୍ବରୁ ସମୁଦ୍ରରୁ ବାହାରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।